ପିସ୍ ବୋଧେ। ୱାଓ।
କ'ଣ ଖାଉଛ?
ଗୋଡ଼, ଚିକେନ ଗୋଡ଼।
Chicken leg piece.
Yes.
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ତ ଭାଇମାନେ, ଫାଇନାଲି ବର୍ତ୍ତମାନ ଟିଫିନ୍ ଲାଗିଯାଇଛି। ଟିଫିନ୍ରେ ଦେଖନ୍ତୁ ବ୍ରେଡ଼୍ ଅଛି, ଆଉ ବ୍ରେଡ଼୍ ସହିତ ଆଜି ଅଛି ଚା। ଓକେ, ତ ବହୁତ ଦିନ ପରେ ବ୍ରେଡ଼୍ ଚା ତ ଖାଇଦେବା, ଖାଇଦେଇକି ବାହାରିବା ଦୋକାନ। ଓକେ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ ସମସ୍ତେ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଦୋକାନରେ। ଦେଖିପାରୁଥିବେ, ମାଲପତ୍ର କିଛି ଖୋଲା ହେଇନାହିଁ, କିଛି ହେଇନାହିଁ। ଆଉ ଟାଇମ୍ ହେଇଗଲାଣି 7:40। ଓକେ, ତ ଚାଲ ଯିବା, ଜଲ୍ଦି ଜଲ୍ଦି ଯାଇ ଦୋକାନ ଖୋଲିଦେବା। ବାକି ରହିଲା ଟିଫିନ୍ଟା ଯେଉଁ ହେଇଥିଲା, ଟିଫିନ୍ଟା ଆଜି ମଜା ଆସିଗଲା ବହୁତ ଦିନ ପରେ। ଓକେ, ତ ଚାଲ ଯିବା, ଜିନିଷପତ୍ର ଖୋଲିଦେବା, ଠାକୁରଙ୍କ କାମ ସାରିବା ଫଟାଫଟ। କାରଣ ଆପଣ ଭାବୁଥିବେ ଏତେ ଶୀଘ୍ର କେମିତି? ଆକ୍ଚୁଆଲି ଖରା ପ୍ରବଳ ହେଉଛି। ତ ଆଜି ଆକ୍ଚୁଆଲି ଖରା ନାହିଁ, କାଉଁଳିଆ କରିକି ରଖିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, କାଳେ ବର୍ଷା ହେବ। ତ ଏବେ ଖରା ହେଉଛି ବୋଲି 7ଟା 7:30 ଭିତରେ ଆସି ପହଞ୍ଚି ଯାଉଛି। ଆସିଲେଣି 15-20 ମିନିଟ୍ ହେଲାଣି। ଓକେ, ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଯାଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏନ୍ଜୟ କରନ୍ତୁ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଏ ଟୁ ଜେଡ଼୍ ସବୁ କାମ ସରିଗଲା। ତାପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଭାଇଙ୍କର ଗୋଟେ କାମ ଥିଲା, ଭାଇଙ୍କର ଜଷ୍ଟ କାମ କରୁ କରୁ ଲାଇନ୍ଟା ପଳେଇଲା। ହେଲା, ଅଧା କାମ ହେଇଛି, ଲାଇନ୍ଟା ଆସୁ ଦେଖିବା। ଗରମ ପ୍ରବଳ ହେଉଛି, କିନ୍ତୁ କାଉଁଳିଆ ପାଗ କରିଛି। ଦେଖନ୍ତୁ, ପୁରା ପାଗ ପୁରା କାଉଁଳିଆ କିନ୍ତୁ। ଓକେ, ତ ଦେଖିବା, ଆଜିର ବ୍ଲଗ୍ ବହୁତ ହି ଜବରଦସ୍ତ ହେବାର ଅଛି। ଆଉ ଆଜି ବି ଖରାବେଳେ କ'ଣ ହେବ ଦେଖିବା ଆଉ, କାରଣ ଆଜି ହେଉଛି ଶୁକ୍ରବାର। ଦେଖିବା ଆଜି ଗୋଟେ କ'ଣ ହେବ। ବାକି ପୂର୍ବ ବ୍ଲଗ୍ରେ ଯେଉଁ ମେଳାକୁ ଯାଇଥିଲୁ, ବହୁତ ମଜା ଆସିଲା। ହେଲା, ମେଳାରେ କିଛି ସ୍ମୃତି ଥିଲା, ତାକୁ ସେଇଠି ରଖିଦେଇକି ପଳେଇ ଯାଇନି। ଓକେ, ତ ଆଜିର ଭିଡ଼ିଓ ବି ଜବରଦସ୍ତ ହେବାର ଅଛି। ଭିଡ଼ିଓକୁ ମିସ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଟୁଇଷ୍ଟ ଅଛି। ଓକେ, ତ ଚାଲ, ବର୍ତ୍ତମାନ ତା କାମ ସରିଗଲା, ଦେଖିବା କ'ଣ ହେଉଛି କ'ଣ ନାହିଁ। ସେମିତି ଯେମିତି ହେବ ଗୋଟେ ପରେ ଗୋଟେ ଆପଣଙ୍କୁ ଜଣା ହେବ। ଓକେ, ଫାଇନାଲି ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଲାଇନ୍ ଆସିଲା ପରେ ଟାଇମ୍ ହେଇଗଲାଣି 10:30। ଓକେ, ତ ବାପାଙ୍କୁ ବି ଡାକିଥିନି ଆଜି ଜଲ୍ଦି ଆସିବା ପାଇଁ, ତ ବାପା ଆସିଛନ୍ତି ଜଲ୍ଦି। ତ ତଳେ କାମ ଥିଲା, ତଳେ ମେଡ଼ିସିନ ଷ୍ଟୋରରେ ବାପା ରହୁଛନ୍ତି, ଜାଣିଥିବେ। ଓକେ, ତ ବାକି ରହିଲା ଭାଇଙ୍କର ଯେଉଁ କାମ ଥିଲା, ତାଙ୍କ କାମ ସବୁ ସରିଗଲା, ତାଙ୍କର ବହି ନେଇଗଲା। ତା ଭିତରେ ମୋର ବି ବହି ହେଇଯାଇଛି ହାଇ ପାୱାର ଏକାଥରକରେ। ଓକେ, କ'ଣ 4 ଟଙ୍କା କ'ଣ ଭାବୁଛନ୍ତି? ସେ 4 ଟଙ୍କା ଆଉ ସକାଳୁ ସକାଳୁ ବହି ନେଇଯାଇଛି, ସେତିକି ବହୁତ। ତ ଭାଇଙ୍କର ବି ଯାହା କାମ ଥିଲା ତାର ସରିଗଲା, ସବୁ ସରିଗଲା। ବର୍ତ୍ତମାନ ଆମେ ଯିବା, ଗାଡ଼ିରେ ତେଲ ନାହିଁ, ତେଲ ପକାଇବାକୁ ଯିବା। କାରଣ ମାଗଣା ପଇସା କିଛି ଆସିଛି, ମାଗଣା ପଇସା ମାଗଣା ବାଟରେ ଛାଡ଼ିଦେବା। ତେଲଟା ପକାଇଦେଲେ ମାସେ ବର୍ତ୍ତମାନ ଟେନସନ୍ ନାହିଁ। ଓକେ, ତ ଚାଲ ଗାଡ଼ିରେ ତେଲ ପକାଇଦେବା। ବାପାଙ୍କର ବି କ'ଣ କହୁଥିଲେ, ମୋର 1 ଲିଟର ନେଇ ଆସିବୁ, ମୁଁ ନେଇ ଆସିବା ଆଉ। ଓକେ, ତ ଚାଲ ତେଲ ନେଇକି ଆସିବା। ତେଲ ନେଇକି ଆସିଲା ପରେ କଥାବାର୍ତ୍ତା, ତାପରେ ଦେଖିବା କ'ଣ ରହୁଛି ପ୍ଲାନିଂ। ଟାଇମ୍ ହେଇଗଲାଣି 10:30, ଯିବା ଆସିବା ବର୍ତ୍ତମାନ 1 ଆୱାର। ଓକେ, ଚାଲ।
2 hours later.
Show friends, finally ଦେଖନ୍ତୁ, ମୋ ସାଙ୍ଗ ଗୋଟେ ଯାଉଛି ଅନେଇ ଅନେଇକା। ଚନ୍ଦୁ ନା, ତମର ଏଇ କି ଅବସ୍ଥା? ଫାଇନାଲି ବର୍ତ୍ତମାନ ମୁଁ ଆସିଯାଇଛି ତେଲ ନେଇକି। ହେଲା, ତେଲ ନେଇକି ଆସିଲା ପରେ ବର୍ତ୍ତମାନ ଟାଇମ୍, ବର୍ଷା ପ୍ରବଳ, ତ ଟାଇମ୍ ହେଇଗଲାଣି 1। ତ ବର୍ତ୍ତମାନ ମୁଁ ବାହାରିଲି ଯେଉଁ ସରପ୍ରାଇଜ୍ଟା ଅଛି, ସେ ସରପ୍ରାଇଜ୍ ପାଖକୁ। ଆଉ ସରପ୍ରାଇଜ୍ରେ କ'ଣ ଅଛି, ସରପ୍ରାଇଜ୍ ପାଖକୁ ଗଲେ ଜାଣିବା। ତ ଚାଲନ୍ତୁ। ବହୁତ ମାନେ ଓଦା ତ ହେଇନି ଅବଶ୍ୟ, କିନ୍ତୁ ବର୍ଷା ପ୍ରବଳ ବେଗରେ ହେଇଛି। ଓକେ, ତ ଚାଲ ଯିବା, ଲେଟ୍ କରିବାନି, ଯିବା ସରପ୍ରାଇଜ୍ ପାଖକୁ। ସରପ୍ରାଇଜ୍ରେ ଦେଖିବା ଆଜିର ସରପ୍ରାଇଜ୍ରେ କ'ଣ ରହିଛି। ଓକେ, ଚାଲ। ଫାଇନାଲି ବର୍ତ୍ତମାନ ଦୋକାନରୁ ବାହାରିକି ଆସିଲା ପରେ ଏଠି ଭାଇ ମୋର ଏଠି ଦେଖ କ'ଣ ଦେଉଛି, ଜଳଛତ୍ର ଶିବିର। ହେଲା, ତ ଜଳଛତ୍ର ଶିବିର ଭାଇ କହିଲା ଆସିକି ଟିକେ ପାଣି ପିଇ ଦେଇଯାଅ। ମୋତେ ଚନ୍ଦେଇଛି ଆଜି ଦହି ଗୋଟେ। କହିଲା, ଭାଇ ଦହିଟେ ଦେ, କମ୍ ସେ କମ୍ 50 100 ଲୋକ 500 ଲୋକ ପାଣି ପିଉଛନ୍ତି, କମ୍ ସେ କମ୍ ଦହି ପାଣି ପିଇବେ। ହେଲା, ମୁଁ ଚାଲ ଠିକ୍ ଅଛି, ପୁଣ୍ୟ କାମ ଟିକେ କରିଦେବା। ମୋ ପାଇଁ ଆଣିଛି ଦେଖ ଦହି ସରବତ, ଚିନି ଦେଇଥିଲା ନା?
କହିଥିଲି ଚିନି ନେବୁ ବୋଲି, ତାକୁ କହିଗନି। ଦେଖ, ମାନେ ଆମ ଚନ୍ଦୁଆ ନା ଜଗୁ ଅଟୋବାଲା କେତେ ମାଡ଼ୁଆ। ଓକେ, ଚାଲ ଦହି ପାଣି ଟିକେ ପିଇଦେବା, ବାହାରିବା।
ଜଳଛତ୍ର ଶିବିର, ଛତାବର, ଭଦ୍ରକ।
ଚାଲ ଏବେ ବାହାରିବା, ଯେଉଁ ସରପ୍ରାଇଜ୍ ଅଛି ସରପ୍ରାଇଜ୍। ମିଠା ଦହି ପଇସାଟା ଦେଇଦେବୁ ଭାଇ। ନା କ'ଣ ଖାଇଲି ବା ରାବିଡ଼ି। ଭାଇ ଦହି ନେଲା ନେଲା, କହିଲା 500 ଲୋକ ଖାଇବେ, ଦାନ କର। ତାପରେ ହେଉଛି ନେଇକି ରହିଲା, କହିଲା ଭାଇ ମୋତେ ଗୋଟେ ରାବିଡ଼ି ଦେନି। ତ ଭାଇ ମୋର ସାନ ଭାଇଟା ଖାଇଲା, କିଛି ମନା ନାହିଁ। ଟିକେ ସେବା କରୁଛି ଯେତେବେଳେ ସମସ୍ତଙ୍କ ପାଇଁ ଖରା ଦିନେ।
ଖରା ଆସିଗଲା, ଖରା ଆସିଗଲା।
ଖରା ଆସିଗଲା ବା, ବର୍ଷାଟା ଛେଚି ଦେଇଗଲା, ବର୍ତ୍ତମାନ ଖରା ଆସିଗଲା। ଓକେ, ତ ଚାଲ ଯିବା ସରପ୍ରାଇଜ୍ ଜାଗାକୁ। ସରପ୍ରାଇଜ୍ ଆଉ ଲେଟ୍ କରିବାନି, ଗୋଟେ 10:15 ହେଇଗଲାଣି, ଆଉ ଲେଟ୍ କରିବାନି, ଚାଲ। ତ ଫାଇନାଲି ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଯେଉଁ ସରପ୍ରାଇଜ୍ ଜାଗାରେ, ମାନେ ଭିଣେଇ ଘରେ, ଭଉଣୀ ଘରେ। ଓକେ, ବାଟରୁ ଦହି ନେଇକି ଆସିଛି, ତ କିଛି ଗୋଟେ ସରପ୍ରାଇଜ୍ ଅଛି, ଚାଲନ୍ତୁ ଦେଖିବା। ଓକେ, ରୋଷେଇ କ'ଣ କରିବେ ଏଠି ଗୋରୁଙ୍କ ଭଳିଆ ଚୋବେଇକି ସବୁ ମାନେ
ଖାସେଇ ଚାଲିଛି, ଖାସେଇ ଚାଲିଛି।
ଦେଖ ଆଜି ଭିଣେଇ ବାବୁ, ଭିଣେଇ ବାବୁଙ୍କ, ଭିଣେଇ ବାବୁ ଆପଣଙ୍କର ଦହି।
ଏଇଟା ଓମଫେଡ଼ ଦହି ନା?
ଆଉ କ'ଣ ଗାଈ ଦହି ଆଣିଥାନ୍ତ ନା?
ନା, ମୁଁ କହିଲି ଆପଣଙ୍କର।
ଓହୋ, ଆପଣଙ୍କ ଦହି ନୁହେଁ ତ? ମାନେ ଆପଣ ମଗେଇଥିଲେ, ମୁଁ କହିବାଟା ଭୁଲ ହେଇଗଲା ବୋଧେ।
ପୁରା କହିବୁ ନା ଆଉ।
ସେଇଥିପାଇଁ କହୁଛନ୍ତି ଆମ ଘର ଦହି ନୁହେଁ।
ଦର୍ଶକ କ'ଣ କହିବେ?
ଦର୍ଶକ କହିବେ ଆପଣଙ୍କ ଦହି। ହଉ, ଓକେ, ଚାଲ।
କହିବ।
ଫାଇନାଲି ଚାଲ ଯିବା ଏବେ। ଦହି ଫହି ତ ଆସିଗଲା, ବର୍ତ୍ତମାନ ବନା ହେବ ଆମର ସ୍ପେଶାଲ ଆଇଟମ୍। ସ୍ପେଶାଲ ଆଇଟମ୍ଟା ବନା ହେଇସାରିଲା ପରେ ବର୍ତ୍ତମାନ ଚିକେନ୍ ଫିକେନ୍ କଷିବା, ଇଏ କରିବା, ଇଏ କରିବା, ଡେ କରିବା, ସେ କରିବା। ଲାଷ୍ଟକୁ ଆପଣଙ୍କୁ ଦେଖାହେବ କ'ଣ ଆମର ଆଇଟମ୍ଟା ହେଇଛି, ସେଇଟା ରେସିପିଟା ଆପଣ ଦେଖିପାରିବେ। ତା ପୂର୍ବରୁ ଅଳ୍ପ ଟିକେ ଦେଖେଇଦେମି, କିନ୍ତୁ ଫାଇନାଲ୍ ଟଚ୍ଟା ଦେଖେଇବିନି। ଫାଇନାଲ୍ ଟଚ୍ଟା ପୁରା ଲାଷ୍ଟକୁ ଦେଖାହେବ, ଯେତେବେଳେ ଥାଳିରେ ବଢ଼ା ହେବ ଶଳା ଭିଣେଇଙ୍କ ରୋଷେଇ। ଓକେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:45, ମାନେ ଆସୁ ଆସୁ ଏତେ ଟାଇମ୍ ହେଇଗଲାଣି, 1:45 ହେଇଗଲାଣି। ତ ଚାଲ ଯିବା ରେଡ଼ି କରିବା ଆମର ଯେଉଁ ସରପ୍ରାଇଜ୍ ରୋଷେଇଟା ହେଉଛି ଶଳା ଭିଣେଇଙ୍କର। ଓକେ, ଚାଲ।
ଆଜି କ'ଣ ହେଉଛି? ବିରିୟାନୀ? ହୁଁ। ଏଇଟା ପ୍ରଥମ କ'ଣ ତେଲ ଥିଲା? ତେଲ ଗରମ ହେଲା, ଗରମ ମସଲା ପଡ଼ିଲା, ତାପରେ ପିଆଜ ପଡ଼ୁଛି। ଆଚ୍ଛା, ତେଲରେ ପିଆଜ, ନାନୀ, ଏଟା ଚିକେନ, ଏଟା ରାଇସ୍, ବିରିୟାନୀ ରାଇସ୍। ହଉ, ତାହେଲେ ଆଜି ଗୋଟେ ଜମଦାର ବିରିୟାନୀ ହେଉଛି ବୋଧେ, ନାଇଁ? ଏଇଟା ଟମାଟୋ, କାଞ୍ଚା ଲଙ୍କା ପକେଇଦିଅ। କାଞ୍ଚା ଲଙ୍କା ଆହୁରି, ସେଟା ବହୁତ ରାଗ ଖାଇବାକୁ ବୋଲି। ଟମାଟୋ ଆଉ ଗୋଟେ ଦିଅ। ହୁଁ, ଓକେ। ପିଆଜଟା ବର୍ତ୍ତମାନ ଫ୍ରାଏ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ ହେବ। ହଉ, ଇଏ ଚିକେନ୍ କଷା ଚାଲିଛି। ଚିକେନଟା ବି ବହୁତ ବଡ଼ ବଡ଼ ପିସ୍ ହେଇଛି। ଦେଖନ୍ତୁ।
A few moments later.
Finally ବର୍ତ୍ତମାନ ଆମର ଚିକେନ୍ କଷା ଦେଖିଥିଲେ, ତାପରେ ସିଧା ଢାଙ୍କୁଣୀ ଦିଆହେଇଯାଇଛି। ଏବେ ଲାଷ୍ଟ ଫାଇନାଲ୍ ଯେତେବେଳେ ସରିଯିବ, ସେତେବେଳେ ଆପଣମାନଙ୍କୁ ଦେଖେଇମୁ ତା ଭିତରେ ଅଛି କ'ଣ। ଖାଲି ଚିକେନ୍ ଦେଖିଛନ୍ତି, କିନ୍ତୁ ତା ଭିତରେ ବହୁତ କିଛି ଜିନିଷ ପଡ଼ିଯାଇଛି। ଲାଷ୍ଟକୁ ଶେଷରେ ବାହାରିଲା ପରେ ତାପରେ ଆପଣ ଜାଣିପାରିବେ ସରପ୍ରାଇଜରେ କ'ଣ ରହିଛି ଆଜି। ହେଲା, ଓକେ। ତ ଫାଇନାଲି ବର୍ତ୍ତମାନ ପ୍ରେସର କୁକର୍ ବସିଛି, ତାର ହେଇଯାଉ। ହେଇଗଲା ପରେ ଓହ୍ଲେଇ ଦେବା। ଓହ୍ଲେଇ ଦେଲା ପରେ ଦେଖିବା ତାପରେ କ'ଣ ନେକ୍ସଟ ପ୍ଲାନିଂ ରହୁଛି ଆଉ। ଓକେ, ଚାଲ। ବର୍ତ୍ତମାନ ସବୁ ସରିଲା ପରେ ବର୍ତ୍ତମାନ ଆମ ଗ୍ୟାସ୍ ଟମାଟର କ'ଣ ଚୋପା ଚମଡ଼ା ଛିଲିଗଲା।
ଟମାଟର। ପୋଡ଼ିଗଲା, ସେ ବାହାରିଗଲା। ସେଟା ମାନେ ହେଇଗଲା।
ଲଙ୍କା ଫାଟିବ ଯେ।
ଠାଏ।
ଠାଏ କିଣି ଫାଟିବ। ସେତିକି ସେତିକି ଦର ଇଏ କର, ସେତିକି ଥାଉ, ସେତିକି ଥାଉ। ଓକେ, ଚାଲ। ବର୍ତ୍ତମାନ ତ ଆମର ରୋଷେଇ କାର୍ଯ୍ୟକ୍ରମ ସରିଗଲା। ହେଲା, ଦେଖିଲେ, କିନ୍ତୁ ଫାଇନାଲ ଟଚ୍ଟା ଆପଣ ଦେଖିନାହାନ୍ତି। ଫାଇନାଲ ଟଚ୍ଟା ଦେଖିବେ ଯେତେବେଳେ ଏଇ ପ୍ରେସର କୁକରରେ ବାହାରିବ ଥାଳିକି, ସେତେବେଳେ ଧମାଲଟା ଦେଖିବେ କ'ଣ ଆମର ଶଳା ଭିଣେଇ ଏଠି ରୋଷେଇ କରିଛନ୍ତି।
ଧମାଲ ଧମାଲ।
ଏଇଟା ଢୋ ହେଇକି ଫାଟିଲାଣି ଲଙ୍କାଟା। ଓକେ, ଚାଲ।
ଓକେ, ଚାଲ।
ଦି ଜଣ ଖାଇବେ ବା।
ତୁ କାଟିଦେଲୁନି, ସେଟା ଅଲଗା କାଟିଦେଲୁନି।
କିଏ?
ସାଇଡ଼ରୁ କାଟିଦେ।
ନା।
କ'ଣ ନା?
ଏଟାରେ ପାଣି ଦିଆଯିବ ନା ଦରକାର ନାହିଁ।
ପାଣି।
ପାଣିଟା ଦେବୁନି ନା, ପତଳା ନା ହବ ଟିକେ।
ଆଉ ଦିଅନି, ପୋଟଳ ଦିଅନି।
ଟିକେ ପତଳା କରି ଫ୍ୟାନ୍ଟା ଚଲେଇ।
ଖୋଲା ଖୋଲା।
ଲାଇନଟା ଚଲେଇ ଦେଇଥାଉ, ଚଲେଇ ଦେଇଥାଉ, ଲାଇନଟା ଆସିବ କେତେବେଳେ ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ସରିଗଲା।
ଲାଇନ୍ ସୁଇଚ୍।
ବର୍ତ୍ତମାନ ଥାଳି ଫାଳି ଲାଗିଗଲାଣି। ବର୍ତ୍ତମାନ ରେସିପିଟା ଆମର ବଢ଼ା ହେବ ଥାଳିକି। ହେଲା, ଚାଲନ୍ତୁ ବଢ଼ା ହେଇସାରୁ ଆପଣମାନଙ୍କୁ ଦେଖେଇବା ଆମର ହେଇଛି କ'ଣ। ବାସ୍ନାରେ ପେଟ ପୁରି ଯାଉଛି। ନା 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 ନା।
ହଁ।
ବାସ୍ନା ମାନେ
ଏକ କ୍ଲାସ୍, ଏକ ନମ୍ବର ବାସ୍ନା। 10।
ଓକେ, ଚାଲ।
10 ଦିନ।
ଓକେ, ତ ଫାଇନାଲି ବର୍ତ୍ତମାନ ଆମର ବଢ଼ା ହେଇଯାଇଛି। ଦେଖନ୍ତୁ, ଥାଳି ରେଡ଼ି, ଚିକେନ୍ ବିକେନ୍ ରେଡ଼ି। ଖାଲି ଚିକେନ୍ ଦେଖିଥିଲେ, ବର୍ତ୍ତମାନ ଆମର ହେଇଛି ବିରିୟାନୀ। ତା ସହିତ ଏଠି ଅଛି ସାଲାଡ଼। ହେଲା, କ'ଣ ଏଇଟା କୁହନ୍ତି? ରାଇତା।
ରାଇତା, ଦହି ରାଇତା।
ଦହି ରାଇତା। ଓକେ, ତ ଚାଲ, ଏଇଟା ହେଉଛି ଆମର ଆଜିର ଥିଲା ସରପ୍ରାଇଜ୍ ଶଳା ଭିଣେଇଙ୍କର। ଓକେ, ଦେଖ।
ଖାଇନି, ଖାଇନି।
ସିଏ ଖାଆନ୍ତିନି ବା।
ନା।
ସିଏ ପଖାଳ ଖାଇବା ଲୋକ, ସିଏ କ'ଣ ଜାଣିବେ ବିରିୟାନୀର ମୂଲ୍ୟ?
ଯୋଉ କଣ୍ଟା ବଚିବ ନା।
ସେଇଆକୁ ଦେଇଦେବା। ଓକେ, ତ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା ଟେଷ୍ଟ କ'ଣ ହେଇଛି। ଆଗେ ଟେଷ୍ଟ କରିନେବା। ଓକେ, ତ ଚାଲ ବର୍ତ୍ତମାନ ଟେଷ୍ଟ କରିଦେବା। ଆଗେ ଖାଲି ଟିକେ ଟେଷ୍ଟ କରିବା।
ଆଚ୍ଛା।
ଓକେ।
ମୁଁ ଜାଣିନି ଏତେ ବଢ଼ିଆ ମୁଁ ବନାଉଛି।
ଭଲ ଲାଗୁଛି। କୋଉଟା, ବିରିୟାନୀ ନା ତ ରାଇତା? ରାଇତା।
ଖାଲି ଟେଷ୍ଟ ହେଇଗଲା, ଏବେ ରାଇତା ସହ ଟେଷ୍ଟ କରିବା କେମିତି ଲାଗୁଛି। ଓକେ। ରାଇତା ମିକ୍ସ।
ମାଂସ ପିସଟା ଅଧିକା ଦେଇଛି ନା?
ବେଶୀ ମାଂସ ବି ଦେଇଛି ବା, କଣ୍ଟା ପିସ୍ ବେଶୀ ଦେଇ।
ଗଲା।
ଅସଲି ମଜାଟା ରାଇତା ସହିତ।
ଆଉ।
ଆ ବୋବାଲ ଦେଖା ନା ଲାଗୁଛି।
ଖାଇଦିଅ।
ଖାଇଦିଅ।
ତୁ ଖାଇଦେ।
ଟିକେ ପଖାଳ ଖାଇଦେବା। ଓକେ, ତ ଚାଲନ୍ତୁ ବିରିୟାନୀ ଖାଇଦେବା, ବିରିୟାନୀର ମଜା ନେବା, ଖାଇସାରି କଥାବାର୍ତ୍ତା।
ପିସ୍ ଗୋଟେ। ୱାଓ।
କ'ଣ ଖାଉଛ?
ଗୋଡ଼, ଚିକେନ ଗୋଡ଼।
Chicken leg piece.
Yes.
ମଜା ଲାଗୁଛି?
ଫୁଲ୍ ଟେଷ୍ଟି।
ହେଁ।
ଫୁଲ୍ ଟେଷ୍ଟି।
ହୁଁ, ବାପ।
ତାକୁ ଆଉ ଟିକେ
ମଜା କରିବା ପାଇଁ।
ତାପରେ।
ଓହୋ, ମଖନଟା ଦିଆହେଲା।
ଭାଇ, କାହା ଘରେ ନାହିଁ।
କ'ଣ?
ଏ ସ୍ୱାଦ।
ଓ ଆସୁନୁ ବେ, ଆସୁନୁ ବେ, ଆସୁନୁ ବେ, କି ଗାଳି ଭଗବାନ! ମୋର ସବୁ ବିରିୟାନୀ ହଜମ ହେଇଗଲା। ଭାବୁଥିବେ କିଏ ଭାଇ? ଭାଇ ଫୋନ୍ କରିଥିଲେ। ବିଶ୍ୱାସ କର, ମୁଁ କହିଥିଲି ନା ମୁଁ ଏଇଠି ନାନୀ ଘରକୁ ଯାଉଛି, ଖାଇଦେଇକି ଆସିବି। ତାଙ୍କର ଟାଇମ୍ ହେଇଗଲାଣି 3:30 ଯିବା ପାଇଁ। ମୋର ଆଉ ଏତେ ଇଏ ନାହିଁ। ଖାଇସାରିଲା ପରେ ତ ଶହେ ଜାଣିଥିବେ, ଆଉ ଚେତା ନାହିଁ ଆଉ। ଭାଇ ନାନୀ ଆସିକି ଡାକୁଛି, ମୁଁ ମାନେ କିଏ ଗୋଟେ ନାନୀ ଫୋନ୍ କରିଛି, ସିଏ କହୁଛନ୍ତି ଏ ଭାଇ ନିଶି ଭାଇ ଫୋନ୍ କରିଛନ୍ତି, ଯାଉନ ଯାଉନ ନିଶି ଭାଇ। ମାନେ ନାନୀ କିଏ ଓଉ ନାନୀ ଫୋନ୍ କରିଛି ବେଶୀ। ଭଗବାନ, ମୋତେ ଶୁଭୁନି ଆଉ, ଏତେ ଜୋରେ ନିଦ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ଏଇଠି ଆସିକି ମୁହଁ ଧୋଇନି, ଟୋଟାଲ ଦେଖା ହେଉନି, ଗୁଳି ଭଳିଆ ଆସିଛି ଗାଡ଼ି ନେଇକି। ତ ଏଇଠି ଆସିକି ମୁହଁ ଫୁହଁ ଧୋଇନି ହେଲା। ତ ଦୋକାନରେ ତ ଏବେ ଦେଖିବା କ'ଣ ରହୁଛି ରାତି 9ଟା ପର୍ଯ୍ୟନ୍ତ ପ୍ଲାନିଂ। ବାକି ରହିଲା, କମେଣ୍ଟ କରି ନିଶ୍ଚିତ କହିବେ ବିରିୟାନୀ ଏ କ୍ଲାସ୍ ଥିଲା, ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ଭିଡ଼ିଓ ହେଲା। ଓକେ, ତ ଚାଲ ଦେଖିବା ରାତି 9ଟା ପର୍ଯ୍ୟନ୍ତ କ'ଣ ରହୁଛି ପ୍ଲାନିଂ। ବର୍ତ୍ତମାନ ହେଇଗଲା 3:30, 3:40 ହେଇଗଲାଣି। ଯିବା ପୂର୍ବ ବ୍ଲଗ୍ଟା ଏଡ଼ିଟିଂ କରିବା, ଆଉ ଅଳ୍ପ କିଛି ବାକି ଅଛି, ସାରିଦେବା, ତାପରେ ଦେଖିବା ଆଉ। ଓକେ, ଚାଲ। ତ ଫାଇନାଲି ବର୍ତ୍ତମାନ ସଇଲା ସବୁ କାମ। ବର୍ତ୍ତମାନ ଯିବା ଟିକେ ମାର୍କେଟ। ମାର୍କେଟ ଯିବା, କାରଣ ମାର୍କେଟରେ ଟିକେ ଗୋଟେ ଥଣ୍ଡା ପିଇ ଦେଇ ଆସିବା। ଆଜି ଖାଇବା ପୁରା ହେଭି ହେଇଯାଇଛି। ଭାଇ, କେତେବେଳେ ଆଇଲ କି ଏବେ? ଓକେ, ତ ଚାଲ ଯିବା, ଗୋଟେ ଥମ୍ସଅପ୍ ପିଇ ଦେଇ ଆସିବା, ତାପରେ ଦେଖିବା। ଭଲ ଲାଗୁନି ଦେହଟା, ଭାରି ଭାରି ଲାଗୁଛି। ଓକେ, ଆସୁନ ଭାଇ, ମୋର ଯିବ, ଚାଲ ମାର୍କେଟ। ଆହା, କୋଉଠି ଗୋଟେ କ'ଣ ହେଇଥିବ ବୋଧେ ଆଉ। ନା, କିଛି ଗୋଟେ ହେଇଛି କୋଉଠି, ନହେଲେ ଗାଡ଼ି ଗୁଡ଼ା ଏପଟେ ବୁଲି କାହିଁ ଯାଉଛି? ଓକେ, ତ ଚାଲ ଥଣ୍ଡା ପିଇଦେବା, ତାପରେ ଦେଖିବା କ'ଣ ହେଇଛି। ଗାଡ଼ି ଗୁଡ଼ା ସବୁ ଏପଟେ କାହିଁ ବୁଲିକି ଆସୁଛି? ଏ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗୁଡ଼ା କ'ଣ ଆଇଲାଣି ସବୁ। ଓକେ, ଚାଲ। ଫାଇନାଲି ବର୍ତ୍ତମାନ ଥଣ୍ଡା ଫଣ୍ଡା ପିଇକି ଆସିଗଲୁ। ଥଣ୍ଡା ପିଇବାକୁ ଯାଉ ଯାଉ ଭାଇଙ୍କର ବେପାର ନେଇକି ଆଇନି ସାଙ୍ଗରେ ହେଲା। ତ ଜେରକ୍ସ ଟିକେ ଆଙ୍କର କରିଦେବା ଭାଇମାନଙ୍କର। ଥଣ୍ଡା 10 ଟଙ୍କାରେ ପିଇନେ 12 ଟଙ୍କା ବେପାର। ଓକେ, ଚଲ। ତ ଭାଇ ଓ ଭଉଣୀମାନେ, ଯେମିତି କହିଥିଲି ତଳେ ଗାଡ଼ି କାହିଁକି ଯାଉଛି, କାରଣ ଆମର ଏଇଠି ଗୋଟେ ତ ଆଗରେ ଆକ୍ସିଡେଣ୍ଟ ହେଇଛି, ତ ଗାଡ଼ି ଓଲଟି ପଡ଼ିଛି, ସେଥିପାଇଁ ସବୁ ଗାଡ଼ି ଗୁଡ଼ା ବୁଲିକି ଯାଉଛି। ତ ଗାଡ଼ି ପଲଟି ଗୋଟେ ସାଇଡ଼୍ ହେଇଯାଇଛି, ସେଥିପାଇଁ ଉପରେ ଏବେ ଧୀରେ ଧୀରେ ଗାଡ଼ି ଖୋଲିଲେଣି ହେଲା। ତ ବର୍ତ୍ତମାନ ଗାଡ଼ି ଇଏ ହେଲାଣି। ଓକେ, ଚାଲ।
A few moments later.
So friends, finally ସନ୍ଧ୍ୟା ଫନ୍ଧ୍ୟା ଦିଆ ସରି ଭିଡ଼ିଓ ଅପଲୋଡ଼ ହେଇଯାଇଛି, ପୋଷ୍ଟ କରିବା ବାକି ଅଛି, କାରଣ ଟାଇମ୍ ହେଇନି। ଥମ୍ବନେଲ୍ ବର୍ତ୍ତମାନ ଜଷ୍ଟ ବନଉଥିଲି, ଥମ୍ବନେଲ୍ ବନା ସରିଯାଇଛି। ତ ଫାଇନାଲି ବର୍ତ୍ତମାନ ସୁଦ୍ଧା ଆଉ କେହି ନାହାନ୍ତି। ତ ବାକି ରହିଲା ଆଜିର ଦିନଟା ତ ସକାଳୁ ସକାଳୁ ଟିକେ ଭଲ ଯାଉଥିଲା, ଖରାବେଳେ ବହୁତ ଭଲ ଗଲା, ସନ୍ଧ୍ୟାବେଳେ କେହି ଗୋଟେ ଦେଖା ହେଉନାହାନ୍ତି। କ'ଣ କରିବା ଦେଖିବା କ'ଣ ହେଉଛି ରାତି 9ଟା ପର୍ଯ୍ୟନ୍ତ, କ'ଣ ରହିବ ପ୍ଲାନିଂ, କ'ଣ ରହୁଛି ବେପାରର କଣ୍ଡିସନ୍ ଦେଖିବା ଆଉ। ଓକେ, ସନ୍ଧ୍ୟା କାମ ତ ସରିଗଲାଣି, ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। 7ଟା ପରେ ଦେଖିବା, ଆହୁରି 2 ଘଣ୍ଟା ଟାଇମ୍ ଅଛି, 2 ଘଣ୍ଟା ଭିତରେ କ'ଣ ହେଉଛି କ'ଣ ନାହିଁ ଜଣେଇବା ଆଉ। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଘରେ। ତ ୟା ଭିତରେ ମୁଁ ସନ୍ଧ୍ୟା ପରେ ଆଉ କିଛି ଦେଖିବାକୁ ଦେଖେଇନି, ସେମିତି କିଛି ହେଇନି, ଆଉ ଦେଖେଇମି କ'ଣ? ତ ବାକି ରହିଲା ବର୍ତ୍ତମାନ ପଳେଇ ଆସିଛି ଘରକୁ। ଚାଲ ଯିବା, ଫ୍ରେଶ୍ ହେଇଯିବା। ତ ଫ୍ରେଶ୍ ହେଇକି ଦେଖିବା କ'ଣ ଖାଇବା ହେଇଛି, ଖାଇଦେବା ଟିକେ, ଖାଇଦେଇକି ଶୋଇବା।
ତ ଆଜିର ବ୍ଲଗ୍ ଏଇଠି ରଖିବା। ତ ଆଜିର ବ୍ଲଗ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲ୍ ନୂଆ ଥିବେ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା, ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।